ଆମ ଗେଲୁର ମୋର ଚାଲିଲୁ ଶିବ ଗୁରୁଙ୍କ କତିକି। ଶିବ ଗୁରୁଙ୍କ ବସ୍ତ୍ର ପଡ଼ିଛି, ସମସ୍ତେ ଯାଉଛନ୍ତି, କେତେ ଆଡ଼ୁ କେତେ ଲୋକ ଆସୁଛନ୍ତି। ମୁଁ ବି ଝିଅ ବେଳେ ଯାଏ, ଆଉ ଏବେ ଯେତେବେଳେ ଘରକୁ ଆସିଛି ମୁଁ ଯାଏ ଟିକେ ବୁଲିକି ଆସେ। ମଙ୍ଗଳବାର ତାଙ୍କର ବାର। କେତେ ଆଡ଼ୁ କେତେ ଲୋକ ଆସିକି ଦୟା ମାଗି ଗୁରୁଙ୍କ କତିରୁ ଭଲ ହେଉଛନ୍ତି, କେତେ କ'ଣ ରୋଗ ସବୁ ଭଲ ହେଇଯାଉଛି। ଚାଲନ୍ତୁ ଦେଖିବା ସେଠି ସବୁ କ'ଣ ହେଉଛି, ପଚାରିକି ବୁଝିବା କ'ଣ ସବୁ ଦୟା ମିଳୁଛି ଗୁରୁଙ୍କ କତିରୁ। ଆଇଲାଣି କେବେଠୁ? ହଁ, ଯାଇଥା ଗୋଟେ ବର୍ଷ ରହିନି, ତାପରେ ହଁ ତାପରେ ପଳେଇ ଆଇନି।
ବର୍ଷେ ରହିକି ଆଇଲୁ।
ଏଇଟା ଆମର ଗୌଡ଼ ସାହି। ଇଏ ଜଣେ ମୋର ମାଇଁ ହେବେ, ଦେଖା ହେଇଗଲେ। ଯିବ ନା ଶିବ ଗୁରୁ କତିକି? ଯିବ ନା ଶିବ ଗୁରୁ କତିକି?
ସେ ପୁଅର
ମା, ଏଠି ଯୋଉ ମାଇକ୍ କାର ଅଛି?
ମା ଗଲେଣି।
ହଁ, ମା ଗଲାଣି ବା। ଏଠି ମାଇକ୍ କାର ଅଛି?
କାଲି ପଳେଇବେ।
ହୁଁ, ଏଠି ମାଇକ୍ କାର ଅଛି ମାଇଁ? ମାଇକ୍।
କୋଶିଆ ଜୁଲୁର।
ଓହୋ।
ଜୁଲୁର ପୁଅଟେ ହେଇଛି।
ହଁ, ଏଇପଟେ ବାଟ ଅଛି ନା, ଯାଉଛନ୍ତି ନା?
ହଁ, ଆମେ ପାରିବୁ। ତାହେଲେ ଭୋଗ ମା ଚାନ୍ଦୁନି ଚାନ୍ଦୁନି।
ମାଇକି ବାଜୁଛି ତାଙ୍କର।
ପଳେଇ ଆଇଲାଣି ତୁ ଭୋଗ କରିବୁ।
କୋଉଦିନ ଆସିମି, ରାକ୍ଷୀ ପୂର୍ଣ୍ଣିମାକୁ ଆସିଥିଲି, ପଳେଇନି କାଲି।
କାଇଁ ତୁ ପଳେଇ ଆଇଲାଣି କୋଉଠୁ? ତୁ ଭୋଗ କରିବୁ କୋଉଠି?
ମୁଁ ବା ରୁନୁ ନେଇକି ଯାଉଛି, ମୁଁ କଣ କରିବି?
ରୁନୁ ନେଇକି ଯାଉଛି, ହେତେବେଳୁ କହିଲି ତ ଗାଧେଇ ସାରିଲାଣି ହେତେବେଳୁ ନେଇକି।
ହଁ, ସେ ଟିକେ ନେଇଗଲା ଝିଅ।
ଭଲ ନା ସବୁ?
ହଁ, ଭଲ ସେ।
ଯିବ ନା ଶିବ ଗୁରୁ ଦେଇ ଆସୁନା?
ନା, ଆଜି ଦେଖୁଛି ଟିକେ ଦେଖ।
କାହାର
ସେ ଜୁଇ ପୁଅର।
ସରିଲାଣି।
ତାଙ୍କର ପୁଅଟେ ହେଇଛି?
ହଁ, ହେଇନଥିଲା 2-3 ବର୍ଷରେ।
ଓହୋ ଓହୋ, ମୁଁ ଆସେ।
ହଁ।
ସେଇଠି ଦେଖୁଛ, ଲାଇମା ସେଇଠି ଥିବ। ପୋଲ ବାଗା ହଉଛି, ପାଟନା ପୋଲ, ନୂଆ ବ୍ରିଜ ବାଗା ହଉଛି। ମୁଁ ତ ଅଳ୍ପ କାମ ହେଇଥିଲା, ମୁଁ ଆସିଥିଲି, ବହୁତ କାମ ହେଇଗଲାଣି ସବୁ। ଗୁରୁଙ୍କ ଚର୍ଚ୍ଚା ଚାଲିଛି। ହେଇ ଯା, ଆଇମା ଡାକିଲାଣି। ହନୁ କେମିତି ଧାଡ଼େଇକି ବସିଛନ୍ତି ଦେଖିଲେ କୁନୁରୁ? ହନୁ ସବୁ ଧାଡ଼େଇକି ବସିଛନ୍ତି। ହେ ଆଇଲେ ଲୋ ମା ହନୁ ଗୁଡ଼ାକ। ହେଇ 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 ହେଇ। ହନୁ କହୁଛି, ହନୁ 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 ହନୁ। ହେ ଗୁରୁ ଶିବ ଗୁରୁ, ମା ନୀଲମ ଦିଦି, ହରେନ୍ଦ୍ର ଭାଇଙ୍କ ଚର୍ଚ୍ଚା ଚାଲିଛି। ଯା। ହେ ଗୁରୁ ଦୟା କର, ଦୟା କର, ଦୟା ଦୟା କର। ଯିଏ ଯାହା ମନସ୍କାମନା ଆସିଥାଏ ସବୁ ପୂର୍ଣ୍ଣ ହୁଏ, ଗୁରୁ ତାଙ୍କୁ ଦୟା ଦିଅନ୍ତି।
ନମ କର ଠାକୁରେ ନମ, ଗୁରୁ ନମ, ମହାଦେବ ନମ, ସାଇନାଥ ନମ, ଭୋଳାନାଥ ନମ, ଶିବ ଗୁରୁ ଦୟା କର।
ଆଖି ବୁଜେଇ ନମ କରିଦେ।
ଦୟା ମାଗିବା, ଚର୍ଚ୍ଚା କରିବା, କହ ଦୟା ମାଗିବା, ଚର୍ଚ୍ଚା କରିବା, ପଞ୍ଚାକ୍ଷର ମନ୍ତ୍ର ଜପ କରିବା, ତିନି ସୂତ୍ର ପାଳନ କରିବା, କହ।
ଗୁରୁଙ୍କ ତିନି ସୂତ୍ର ମୋ ମା କହୁଛି।
ପାଠ ଦିଅ, ସ୍ମରଣ ଶକ୍ତି ଦିଅ, ମତେ ଭୋକ ଦିଅ, ମୁଁ ସବୁବେଳେ ଖାଏ, ମୋ ମା ମାରୁଛି, ମୁଁ ଖାଉନି, ମତେ ଦୟା କର।
ହେ ଦେଖ କେମିତି ପ୍ରାର୍ଥନା କରୁଛନ୍ତି। ନା ହେ ଦେଖିନି ବୁଢ଼ୀ ମା କେମିତି ପ୍ରାର୍ଥନା କରୁଛି, ହାତ ଯୋଡ଼ି ଟିକେ ପ୍ରାର୍ଥନା କରିଦେ।
ଖରାପ ହେଲା, ଘଷିଗଲା, ଏମିତି ପଳେଇଆ ଏଠିକି।
ଆମ ନଈ, ବୈତରଣୀ ନଈ।
କୃପା ସିନ୍ଧୁ ମହାଦେବ। ମନର ମଇଳା ଗଲା ନାହିଁ ପ୍ରଭୁ ପଥରକୁ ପୂଜା କରି। ଶରଧାର ପ୍ରେମ ଭକତି ସଦା ହୃଦୟ କନ୍ଦରୁ
ଚାରିବେଳେ ଏଇ ମଙ୍ଗଳବାର ଏଠିକି ଆସିଛି ନା, ବୁଧବାର ଏଇ ହାତ
ଆ
ଭକତିରେ ବା ଫୁଟାଇ ଦିଅ ହେ କୃପା ସିନ୍ଧୁ ମହାଦେବ।
ରକା ବସିଗଲା, ଜର, ମୁଣ୍ଡ ବିନ୍ଧା, ହାତ ବିନ୍ଧା, ଚାରିବେଳେ ପଡ଼ିଲେ।
ଭାବ ନାହିଁ
ଚାରିବେଳେ
ଏଠିକି ଆସୁନୁ ଦେଖିଆ।
ମୋର କର ହେ ନିଜ ହେ ଭକତିରେ ଭାବ ଫୁଟାଇ ଦିଅ ହେ କୃପା ସିନ୍ଧୁ ମହାଦେବ।
ହଁ, ମା ପାଣି ଫୁଟେଇକି ଦବ, ରୁଟି କରିକି ଦବ, ଚା କରିକି ଦବ, ତିନି ଚାରି ବେଳେ ପଡ଼ିଲେ। ଗୁହାଳ ଗୋବର କତୁରୁ, ରନ୍ଧା ବଢା କତୁରୁ ଇତ୍ୟାଦି ସବୁ କରିବି।
ମୁଁ ସବୁ କରିନି।
ଯାଉନି, ଆଇ କତିରେ ବ, ଆଇ କତିରେ ବ, ଆଇ କତିରେ ବସିବୁ ଯା,
କାମରେ ପଚାର କୋଉଠି ଆଇଲାଣି 10 11 ବର୍ଷ 12 ବର୍ଷ ହେଲା, କାମରେ ମୁଁ କୋଉଠି ପଦ କହିବି, କେବଳ ମୁଁ
ଆଇ କତିରେ ବ।
ଏଇଲେ ସେଠି ପୋକଲ ସେଇଟା ପୋକଲ।
ହେଇଗଲା।
ରାଜାର ଭୋଗ କଣ କରିବୁ?
ଆ ପଳେଇଆ।
ଯା ଯା, ବସିବୁ ଯା, ଯା, ହେଇ ଯା ଯା, ଆଇ କତିକି ଯା, ଆଇ କତିକି ଯା।
ଆ ମୋ କତିକି ତୁ ମୋ କତିକି ଆ।
ଯାଉନୁ, ଟିକେ ବସିବୁ, ଗୁରୁଙ୍କ ବସ୍ତ୍ରରେ ବସିବୁ। ଯାନି, ସେ ସେଇଠି ବସିବ, ତାକୁ ବସେଇବୁ। ଯା ଯା, ହେଇ ଜାନି, ଗାମୁଛା ଉପରେ ବସି ପଡ଼ିବୁ ଗୁରୁଙ୍କ ବସ୍ତ୍ର ଉପରେ।
ଇଏ କଣ ଏତେ ହଉଛି ଆଗରୁ ଏତେ କଣ ଏଇ ଯୋଉ ଇଏ ଖଇ ଦେଇଛନ୍ତି, ଗଣ୍ଡା ମୁତ ଖଇ ଥୋଇଦେଲୁ ଏକାଥରେ ତା ଦେହ
ଚେକା ମାଡ଼ିକି ବସ, ଗୁରୁଙ୍କୁ ଦୟା ମାଗେ।
ଜାଣିଲାଣି ତ ଦୟା ମାଗିବ କଣ କହି।
ମୋ ଝିଅର ଯେଉଁ ମୁଣ୍ଡରେ ଗାବୁ ହେଇଥିଲା, ସେ ମୁଁ ଆସି ଗୁରୁଙ୍କୁ କହି ଯାଇନଥିନି। ମୋ ଝିଅ କହିଲେ ଗାବୁ ହେଇଛି, କ'ଣ ହବ, ମୋ ଝିଅ ବଡ଼ ହେଲେ ଆସିବ। ମୁଁ କହିଥିଲି, ମୁଁ ନା ଯାଏ ମୋ ଝିଅକୁ ନେଇକି।
ତା ବାପା ଆସିବ
ତା ବାବା ଆସିନାହାନ୍ତି। ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଥିଲି।
ଆସିକି ଅଛୁ।
ଆସିକି ଏବେ ଏଇ 15 ଦିନ, ମୁଁ 13 ଦିନ କାଲି ପଳେଇଥାନ୍ତି, ପହରଦିନ 13 ଦିନ ହେଲା, ଆଉ ଯାଇପାରିଲିନି। ନମ ନମ କର, ନମ କର।
ଆଉ ଇଏ କହିଲା, ମୁଁ କହିଲି ତୁ ତୁମ ଘରୁ ଆସୁଛୁ। ଆସି ବିନି କହିଲା ତୁମ ଝିଅ ଆସୁଛି। ମୁଁ କହିଲି ତାହେଲେ ତୁମ ଘରୁ ଆସୁଛୁ ଏଠିକି।
କୋଉ ବିନି?
ବିନି
ଶିବ ଗୁରୁ ଦୟା କର।
ଓହୋ
ସେ କହିଲା ଯେ ମୁଁ ଭାବିଲି ତୁ ତୋ ଶାଶୁ ଘରୁ ଆସୁଛୁ।
ଓହୋ, ମୋ ସା
ମୁଁ କାହିଁ ମୁଁ ଆର ପାଳି ମୁଁ ତିନି ପାଳି ହେଲା ଆସିପାରୁଛି ନା, ବୋଉ ପଳେଇଛି ଭୁବନେଶ୍ୱର, ବାହା ହେଇଗଲାଣି।
ଦୟା କର ହରେନ୍ଦ୍ର ଭାଇ, ଦୟା କର।
ଓହୋ।
ସେ ବାହା ହେଇଗଲାଣି। ଆଉ କଣ କରିବି? ପୁରାଣ ପଢୁଥିଲି, ବନ୍ଦ କରିଦେଇଛି। ମୋ ଦେହ ଟିକେ ଭଲ ହଉନି, ବନ୍ଦ କରିଦେଇଛି।
କେଲନା ପଢୁନୁ, ପଢ, ଗୁରୁ ଗୁରୁ ପଢ।
କଣ ତମ ଝିଅ ପାଠ ପଢିଲାଣି?
ମୋ ଝିଅ ସବୁ ପଢିଦବ।
କଣ ତମ ଝିଅ ପାଠ ପଢିଲେଣି? ମଙ୍ଗଳିଆ ପୁଅ ନିରିହ ନା ତା ଝିଅ ବାହା କରିଥିଲା ଆମେ
କ କ କ କ ମୋ ଝିଅକୁ ଦେଖ, ମୋ ଝିଅକୁ ଟିକେ ଆଶୀର୍ବାଦ କର, ଗୁରୁଙ୍କୁ ଟିକେ କୁହ ମୋ ଝିଅ ଉପରେ ଦୟା ପକେଇବେ, ମୋ ଝିଅ ଯେମିତି ଭଲ ପାଠ ପଢ଼ିବ।
ତାର କଣ ହଉଛି? ଭଲ କଥା କହିବୁନି, ତାକୁ ଦୟା ମାଗି ଚାଲିଥିବୁ। ଭଲ କହିଲେ ତ ସରିଗଲା।
ହଁ
ତୁ ତ କଥା ସବୁବେଳେ ମାନେ ତୋ ଭଲ ପାଇଁ ଚାହିଁବି, ଆଉ ଦୁଃଖ ପାଇଁ କହିବି ଭଲ କେମିତି କହିବି?
ହଁ ହଁ,
ବଡିକି ଧରିଦେଲା ଲିଭର।
ସବୁବେଳେ ଦୟା ମାଗି ଚାଲ, ଡାକି ଚାଲ।
ଗୁରୁଙ୍କୁ
ବହୁତ ଜିନିଷ ମାଗନା ଗୁରୁ ମାଗିଲେ ସେ ଦେବେ ଦୟା।
ହଁ, ଗୁରୁଙ୍କୁ କମ୍ କମ୍ ମାଗିବା।
ସେ ଭଲ ପିଲା ହବନି କଣ ହେଇଛି କି? ତମେ ଯଦି ଭଲ, ସେ କାହିଁ ଭଲ ହବ?
ମୋ ଜୋଇଁର, ମୋ ଜୋଇଁ। ଏ ଚାଲିଗଲା ବା, ଚାଲିଗଲା 3 ଦିନିଆ।
ଲୋ ଜାଣିଛୁ ନା ଏଇ ଯୋଉ
ଗୁରୁଙ୍କ ଚର୍ଚ୍ଚା ଚାଲିଛି। ଲୋକ ତ ବହୁତ କମ୍ ଆସିଛନ୍ତି, ବର୍ଷା ହେଉଛି ବୋଲି ବହୁତ ଦୂରରୁ ଲୋକ ଆସନ୍ତି। ଆଉ ମୁଁ ତ ଝିଅଟେ ଥିଲି, ପ୍ରାୟ ପୁରା ଏଇ ମାନେ ବାଲି ପୁରା ଫୁଲ୍ ହେଇଯାଏ, ଲୋକ ଏଠି ବସନ୍ତି।
କହନା, ତାଙ୍କର ଗାଡି ଆଉ ଯାଇଥିଲେ ବା।
ଏବେ ସବୁଆଡ଼େ ସବୁଆଡ଼େ ଗୁରୁଙ୍କର ପ୍ରତି ଗାଁରେ ଗୁରୁଙ୍କ ବସ୍ତ୍ର ପଡ଼ିଗଲା, ସେଥିଲାଗି ଲୋକ ଆଉ ଏତେ ବାଟରୁ ଆସୁନାହାନ୍ତି। ପ୍ରତି ଗାଁରେ ଗୁରୁଙ୍କ ଚର୍ଚ୍ଚା ହେଉଛି, ଗୁରୁଙ୍କୁ ନେଇଗଲେଣି ସମସ୍ତଙ୍କ ଗାଁକୁ, ସେଥିଲାଗି ଲୋକ ଆଉ ଭିଡ଼ ହେଉନାହାନ୍ତି। ସବୁ ଗାଁରେ ତ ଗୁରୁଙ୍କ ଚର୍ଚ୍ଚା, ସମସ୍ତଙ୍କୁ ଗୁରୁ ଦୟା ଦଉଛି।
ଆଉ ଇଆଡେ ନେଇ ଆ। ଇଆଡେ ତୁ କାଇଁ ବସ୍ତ୍ର ଉପରେ ସବୁ ବସି ଚାଲିଛୁ?
ଆଲୋ ମିତଣୀ, ଶିବ ଗୁରୁ ମତେ ଡାକ ଦେଲାଣି।
ବସ୍ତ୍ର ଉପରେ କାଇଁ ବସିଛୁ? ତାଙ୍କ ଧୋଇଲ? ଝିଅର
ଆଲୋ ମିତଣୀ, ଶିବ ଗୁରୁ ମତେ ଡାକ ଦେଲାଣି।
ଆଜି ଇଏ ଆସିବନି ଭାଇ ତୋ ଯା କୁଆଡ଼େ ଯାଇଛି?
ମନ ତର ତର ହେଲା ଉଛନ, ଯିବା ପାଇଁ ମୁଁ ଗୁରୁ ପୟର। ମନ ତର ତର ହେଲା ଉଛନ, ଯିବା ପାଇଁ ମୁଁ ଗୁରୁ ପୟର। ଘର କାମ ଧନ୍ଦା ପଛେ ମୁଁ ପକାଇ ଧାଇଁ ଆସିଛି ତୋରି ପାଇଁ।
ତୋ ନନା ବା କହିଲେ ତାର ଗୋଟେ କୁଟୁମ ଘର, ସେ ଫେର ତା କାମ ସାରିକି ଆସିବ।
ଆଲୋ ମିତଣୀ, ଶିବ ଗୁରୁ ମତେ ଡାକ ଦେଲାଣି। କହୁଛି ମୁଁ ଆଜି ଚର୍ଚ୍ଚାର ବିଧି, ହରୀନ୍ଦ୍ର ଭାଇର ତିନି ଜ୍ଞାନ। ଆଲୋ ମିତଣୀ, ଶିବ ଗୁରୁ ମୋତେ ଡାକ ଦେଲାଣି।
ପଞ୍ଚାକ୍ଷର ମନ୍ତ୍ର ପଞ୍ଚାକ୍ଷର ମନ୍ତ୍ର ନୀତି ଜପୁଛି, ଦୟା ମାଗୁଅଛି, ଚର୍ଚ୍ଚା କରୁଛି।
ହଉ, ଡାକି ଦେଲେଣି, କରିଦବ। ଡାକି ଦେଲାଣି, ଠାକୁରଙ୍କୁ କହିବାନି।
ମୋର ଠାରେ ଯଦି ତୋର ଦୟା, ରୋଗ ଶୋକ ଦୂର କରିଦେ ଗୁରୁ। ଆଲୋ ମିତାଣି, ଶିବ ଗୁରୁ ମୋତେ ଡାକ ଦେଲାଣି। ଆଲୋ ମିତାଣି, ଶିବ ଗୁରୁ ମୋତେ ଡାକ ଦେଲାଣି। ତୋ ତିନି ସୂତ୍ରକୁ ମାନି ମନେ ପକାଏ, ଭବ ଜଳେ ଆଜି ମୁହିଁ ଭସାଏ। ତୋ ତିନି ସୂତ୍ରକୁ ମନେ ପକାଏ, ଭବ ଜଳେ ଆଜି ମୁଁ ଭସାଏ।
ତୁ ଯଦି ବେଲୁନ ନେଇ ଆସି ରଖିଥାନ୍ତୁ ଏଠି, ତୋର ଭଲ ହେଇଥାନ୍ତା।
ତୋ ଦୟା ହେଲେ ଚର୍ଚ୍ଚା ମୁଁ କରିବି, ଯେତେ ଝଡ଼ ଝଞ୍ଜା ଆସୁଲ ତାହିଁ। ଆଲୋ ମିତାଣି, ଶିବ ଗୁରୁ ମୋତେ ଡାକ ଦେଲାଣି। ଆଲୋ ମିତାଣି, ଶିବ ଗୁରୁ ମୋତେ ଡାକ ଦେଲାଣି।
ସେଇଆ କହିଲେ ମଣିଷ ମରିସାରିଲା ପରେ ତାଙ୍କୁ ଚାହିଁବାନି, ଭଲ କରିବାନି। ବାଇଆଣୀ, ଏ ସବୁ ଗଲେ। ଏ ଧନ, ବିରାମ କର, 12ଟା ହେଇନି, ପଳେଇବା।
ଦେଲୁ ମା, ଦେ ଦେ।
11:30 ହେଇଛି, ପଳେଇବା। ମଶା ତ ନାନି ଆମର ଏଠି ବସେଇ ଉଠେଇ
ଚାଲନ୍ତୁ ଆମେ ଦିଦିଆଙ୍କ କତିରୁ ଟିକେ ବୁଝିକି ପଚାରିବା ଗୁରୁଙ୍କର କେମିତି କ'ଣ ସବୁ ତାଙ୍କର ଇଏ।
ସେ ସାଇଲା।
ମାଇଁ, ଟିକେ କହୁନ ଗୁରୁଙ୍କ ବିଷୟରେ କିଛି, ଟିକେ କହୁନ ଗୁରୁଙ୍କ କେମିତି କ'ଣ ଦୟା ପାଇଲ ଟିକେ।
ଆମେ ଏଇ ଶିବଗୁରୁଙ୍କ ପାଖକୁ ଆସିକି ଶିବଗୁରୁଙ୍କର ତିନି ସୂତ୍ର ପାଳନ କରିକି ଶିବଗୁରୁଙ୍କ ଠାରୁ ବହୁତ କିଛି ଦୟା ପାଇଛୁ।
କାଲି ଯିବ ନା?
ଆଉ ଆମେ ଯେତିକି ଶିବଗୁରୁଙ୍କ ପାଖକୁ ଆସିଛନ୍ତି, ଯେଉଁ ଭରସା ବିଶ୍ୱାସରେ ଆମେ ଗୁରୁଙ୍କୁ ଡାକିଛୁ, ସେ ବି ଭରସା ବିଶ୍ୱାସ ବି ଆମର ପୂରଣ ହେଇଛି। ଗୁରୁଙ୍କ ଠାରୁ ବି ମଧ୍ୟ ଆମେ ସବୁ କିଛିରେ ଦୟା ପାଇଛୁ। ଯେମିତି ଭାବରେ ଗୁରୁଙ୍କୁ ଡାକିଛୁ, ଯେମିତି ଭାବରେ ବିଶ୍ୱାସ କରିଛୁ, ସେମିତି ଭାବରେ ଗୁରୁ ଆମକୁ ଦୟା କରିଛନ୍ତି। ଆଉ ମୁଁ ବି ମଧ୍ୟ ମୋ ପରିବାର ଆଉ ମୋ ସଂସାର ଯେତେ କଷ୍ଟ ଦୁଃଖରେ ଥିଲେ, ଏଇ ଗୁରୁଙ୍କୁ ପାଇକି ଆଜି ମୁଁ ସେ ମୋ ଜୀବନ ଧନ୍ୟ ହେଇଛି। ମୁଁ ବି ମଧ୍ୟ ମୋର ଦେହ ଖରାପ ଥିଲା ଏତେ।
ମୁଁ ବା ରାଜୁ ଭାଇ ସାଙ୍ଗରେ ଲଗେଇଥିଲି ଖଡ଼ିଆ ନେଇକି
ଫାଷ୍ଟ ମହେଶପୁର ଗୁରୁଙ୍କୁ, ମହେଶପୁର ଯେତେବେଳେ ଗୁରୁଙ୍କ ପ୍ରଥମ ବସ୍ତ୍ର ପଡ଼ିଥିଲା, ମୁଁ ଯାଇକି ସେଠୁ ବସ୍ତ୍ର ଗୁରୁଙ୍କ ପାଖକୁ ଯାଇ ଏଠିକି ଆଣି ବସ୍ତ୍ର ପକେଇକି ଆଜି ସମସ୍ତେ ଯେଉଁମାନେ ଆସୁଛନ୍ତି, ଭରସା ବିଶ୍ୱାସ କରିକି ଆସୁଛନ୍ତି, ସେମାନେ କିଛି ନା କିଛି ଗୁରୁଙ୍କ ଠାରୁ ଉପଲବ୍ଧ ହେଉଛନ୍ତି। ଗୁରୁଙ୍କ ଠାରୁ କିଛି ଦୟା ପାଇକି ଆଜି ଗୁରୁଙ୍କ ଠାରୁ ସେମାନେ ଦୟା କିଛି ପାଇପାରିଛନ୍ତି। ତେଣୁ ତାଙ୍କର ଭରସା ବିଶ୍ୱାସ ଅଛି ଯେ ଆମେ ଗୁରୁଙ୍କଠୁ ଦୟା ପାଉଛୁ ବୋଲି। ଆଉ
ତେଣୁକରି ଆପଣମାନେ ବି ଗୁରୁଙ୍କ କତିକି ଆସନ୍ତୁ, ତାଙ୍କ ଦୟା ମାଗନ୍ତୁ। ଗୁରୁଙ୍କର ଦୟା ପୁରା କୃପାର ସମସ୍ତଙ୍କ ଉପରେ ଅଛି। ସମସ୍ତେ ଆସନ୍ତୁ, କାହାର କ'ଣ ଅସୁବିଧା ହେଉଛି ଗୁରୁଙ୍କ କତିରୁ ଦୟା ନିଅନ୍ତୁ।
ସେ ହେଲେ ମାନେ ତାଙ୍କୁ ଶୂନ୍ୟ ଗୁରୁ ହେଲେ ଶୂନ୍ୟ, ଗୁରୁ ହେଲେ ଶୂନ୍ୟ। ତାଙ୍କୁ ଯେତେ ଡାକୁଥିବା, ଯେତେ ହେଉଛି ତାଙ୍କ ନାମ ଜପ କରୁଥିବା, ନିଶ୍ଚୟ ଆମେ ପାଇବା। ତାଙ୍କ ଉପରେ ଭରସା ବିଶ୍ୱାସ ରଖିଲେ, ବିଶ୍ୱାସ ଭକ୍ତି ରଖିଲେ, ବିଶ୍ୱାସରେ ଭଗବାନ, ତାହେଲେ ତେବେ ଯାଇ ଗୁରୁଙ୍କୁ ପାଇବା।
ତମେ କିଛି କହୁନ, କ'ଣ ଗୁରୁଙ୍କ ଦୟା ପାଇଛ?
ଶିବ ଗୁରୁ ତ ସବୁବେଳେ ସବୁ ବିପଦରେ ସେ ଦୟା କରୁଛନ୍ତି। ମୁଁ ଯଦି ଗୁରୁଙ୍କ ପାଖକୁ ଫାଷ୍ଟ ଆସିଥିଲି ମୋର ପୁଅଟିଏ ପାଇଁ, ଦୁଇଟା ଝିଅ ହେଇଥିଲେ, ପୁଅ ପାଇଁ ଆଇଥିଲି। ତ ଗୁରୁ ମୋତେ ଦୟା କଲେ, ଆସିନି ରହିଲା, ପୁଣି ପୁଅଟିଏ ହେଲା ପରେ ମୋର ଗୁରୁଙ୍କୁ ବହୁତ ବିଶ୍ୱାସ ଅଛି।
ହଁ,
ଯେତେ ଝଡ଼ ଆସୁନା କାହିଁକି, ମୁଁ ଗୁରୁଙ୍କ ଉପରେ ବିଶ୍ୱାସ କରିଛି।
ଫାଷ୍ଟ ଝିଅଟି ହେଇଥିଲା ନା କିଛି ହେଇନଥିଲା?
ଦିଟା ଝିଅ ପରେ।
ନା, ଫାଷ୍ଟ ଝିଅଟେ ହେଇଥିଲା, ପୁଣି ହେଲା ଝିଅ, ପୁଣି ଦୁଇଟା ଝିଅ ହେଲା, ଯେତେବେଳେ ମନଟା ଟିକେ ଦୁଃଖ ହେଲା ନା, ତେଣୁକରି ମୁଁ ଫାଷ୍ଟ ଆଇନି ଗୁରୁଙ୍କ କତିକି।
ହଁ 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 ହଁ
ମୁଁ ଆସିନି, ଆଉ ଆସିନି, ଥରିଏ ଆସିଛି ଆଉ ଆସିନି।
କେତେ ଲୋକଙ୍କର ଏଠି ଆସି ପୁଅ ହେଇଛି ତାର ଠିକ ନାହିଁ। ବିଶ୍ୱାସ ଭକ୍ତି ଯିଏ ରଖିବ।
ତାପରେ ମୋ ପୁଅ ହବାରେ ମୁଁ ଗୁରୁଙ୍କ ପାଖକୁ ଆଇଲି, ଆସୁଛି ଆଉ।
ପୁଅକୁ ଆଣିକି ଗଡ଼େଇକି ନେଲେ
ହଁ, ଗୁରୁଙ୍କ କତିରେ ନଡ଼ିଆ ପିଟିନି, ଗଡ଼େଇକି ତାଙ୍କୁ ନେନି ଇଏ କରୁଛି।
ହଁ, ଆମ ଗୁରୁଙ୍କର ଦୟା ପୁରା ଅସୀମ।
କିଏ ଯେତେ ସିଏ ନେଇଯାଆନ୍ତୁ, କଣ ଅଛି, ସେ ତାର ଦେଇଥିଲେ, ସେ
ଗୁରୁଙ୍କୁ ବିଶ୍ୱାସ
ବହୁତ
ତାର ନେଇଗଲେ।
ରଖି
ମାଇଁ, ଲୋକ କଣ ପାଇଁ କମିଗଲେଣି ସବୁ?
ଏଇନା ବିଲବାଡ଼ି ବର୍ଷା ପାଣି ଦିନ, ସେଥିପାଇଁ ଲୋକ ଆସୁନାହାନ୍ତି।
ଏଇଖିଣା ତ ବିଲବାଡ଼ି, ହଁ।
ନହେଲେ ଏଠି 50 40 50 ଲୋକ ଗୁରୁଙ୍କ ପାଖକୁ ଆସନ୍ତି।
ଆସୁନାହାନ୍ତି।
ଶୀତ ଦିନ ହେଲେ, ଖରା ଦିନ ହେଲେ ଲୋକ ଏଠି ଇଏ ହୁଅନ୍ତି।
ତାର କିଛି ନୁହେଁ, ଏଇଟା କାଳି ପଡିଯାଇଛି। ତା ଦେହରେ ଟିକେ ଅଛି, ଏଇଟା କାଳି ପଡିଯାଇଛି।
ଏଇନା ବିଲବାଡ଼ି କାମ ପାଇଁ ଘର ଦ୍ୱାର ଛାଡ଼ିକି
ତାପରେ
ତାପରେ ତାଙ୍କ ଦେହ ସବୁବେଳେ ସମାନ
ଆସିପାରୁନାହାନ୍ତି। ଆଉ
ଜଳବାୟୁ ଏଇଖିଣା
ତାପରେ
ଥିବେ କି?
ଠିକ ଅଛି।
ପ୍ରତି ଗାଁରେ ବି ଗୁରୁଙ୍କ ଚର୍ଚ୍ଚା ହେଲାଣି।
ଆସିଥିଲେ ମଝିରେ ଗୋଟେ ରକମ ଦେଖାଯାଉଥିଲେ, ଏଇଖିଣା ଦେହଟା ଟିକେ
ଗୁରୁଙ୍କର ବସ୍ତ୍ର ପଡ଼ିଛି, ପ୍ରତ୍ୟେକ ଗାଁରେ
ଜଳ ଗୁଡା
ଖରାପ ଅଛି।
ଗୁରୁଙ୍କର ବସ୍ତ୍ର ପଡ଼ିଛି, ସବୁ ଗାଁରେ ଗୁରୁଙ୍କର ଚର୍ଚ୍ଚା ଚାଲିଛି।
ବିଶୁଦ୍ଧ ହେଇଯାଉଛି। ଏଇଖିଣା ନଈ ଜଳ ବା ବିଶୁଦ୍ଧ, ଯିଏ ଗାଧଉଛନ୍ତି ତାଙ୍କ ଦେହରେ ରୋଗ ହଉଛି।
କୋଣ ଅନୁକୋଣରେ ଚାରିକୋଣରେ ମଧ୍ୟ ଗୁରୁଙ୍କର ଚର୍ଚ୍ଚା ସବୁ ଗାଁ ଗାଁ ମଧ୍ୟରେ ଚାଲିଛି। ଆଉ ଯେଝା ଗାଁରେ ଯେଝା ରହିଲେ, ଆଉ ଏଠି କେତେ ଲୋକ କେମିତି ଆଉ ଆସିବେ?
ହୁଁ,
ସବୁ ଗାଁରେ ତ ଗୁରୁଙ୍କର ବସ୍ତ୍ର ପଡ଼ିଛି, ବସ୍ତ୍ର ଚାଲିଛି।
ସବୁ ଗାଁରେ ହେଇଗଲେ ଶିବ ଗୁରୁ ଚର୍ଚ୍ଚା ଚାଲିଲାଣି, ଆଉ
ହଁ ହଁ ହଁ,
ଆଉ ଶିବ ଗୁରୁଙ୍କୁ ବା କିଏ, ଶିବ ଗୁରୁଙ୍କ ଚର୍ଚ୍ଚା କିଏ ବା ନ ଜାଣିଛି ନା?
କମିଗଲେଣି।
କୋଉ ଗାଁରେ ବି ଜାଣିନାହାନ୍ତି ଯେ ଗୁରୁଙ୍କର ଚର୍ଚ୍ଚା ହେଉଛି ବୋଲି।
ନ ଚାଲୁ।
ହୁଁ,
ସେଥିପାଇଁ ସବୁ ଗାଁରେ ତ ରହିଯାଉଛନ୍ତି। ଆଉ ଆମ ଗାଁରେ ଯେତିକି ଆସୁଛି, ସେତିକି ବି ଗୁରୁଙ୍କ ପାଖରେ ଚାଲିଛି, ସେ ଅନୁଷ୍ଠାନ ଚାଲିଛି ଆଉ।
ସବୁଆଡେ ବନ୍ଦ କରୁଛି ହବ
ହଉ।
ଗୁରୁ ଦୟା କରୁଛନ୍ତି।
ବୋଲି।
ଆମେ ଏଠି 12 ବର୍ଷ ହେଲା ଗୁରୁଙ୍କୁ ଆମେ ଚର୍ଚ୍ଚା କରୁଛୁ। ଆଉ ମଣିଷପୁରରୁ ଗୁରୁକୁ ମନୋରମା ଆଣିଥିଲେ, ଆଉ ତାଙ୍କ ସାଙ୍ଗରେ ବି ଆମେ ସବୁ ସାମିଲ ଅଛୁ। ତାଙ୍କ ସାଙ୍ଗରେ ବି ଆମେ ସବୁ ଇଏ କରିକି ଆଜି ସବୁ ଗୁରୁଙ୍କୁ ଆଜି 12 ବର୍ଷ ହେଲା ଗୁରୁ ଆମର ଏଠି ବସ୍ତ୍ର ପକେଇଛୁ। 12 ବର୍ଷ ହେଲା ଗୁରୁଙ୍କୁ ସବୁବେଳେ ଡାକି ଚାଲିଛୁ। ଆଉ ସପ୍ତାହରେ ଥରେ ମଙ୍ଗଳବାରିଆ ଆମର ବାରି, ଆଉ ଆମର ଗୁରୁ ଆଣୁଛୁ ମଙ୍ଗଳବାର। ଆଉ ତିନି ସୂତ୍ର ପାଳନ କରୁଛୁ।
ସେଇଠିକି ଦଉଛନ୍ତି ଟିକେ।
ତିନି ସୂତ୍ର ମାନେ ତାଙ୍କର ତ ମେନ୍ ତିନି ସୂତ୍ର। ତିନି ସୂତ୍ର ମାନେ କ'ଣ? ଦୟା ମାଗିବା, ଚର୍ଚ୍ଚା କରିବା, ପଞ୍ଚାକ୍ଷର ମନ୍ତ୍ର ଜପ କରିବା। ଏଇ ତିନି ସୂତ୍ର ହେଉଛି ତାଙ୍କର ମେନ୍। ଆଉ ସେ ତ ସଂସାରରୁ ବଟେଇଛନ୍ତି। ଆମେ ତ ସଂସାରୀ, ସଂସାର ଭିତରେ ରହିକି ସଂସାର ଜଞ୍ଜାଳ ବୁଝିକିନି କାମ ଦାମ ଭଲ ମନ୍ଦ ସବୁ କିଛି କରୁଥିବା, ସବୁ କରିକିନି ତାଙ୍କୁ ସବୁବେଳେ ଲୟରେ ରଖିଥିବା। ଯେମିତି ଆମ ଛୁଆ ପିଲାଙ୍କୁ, ଆମ ପରିବାରକୁ ଯେମିତି ଆମେ ସ୍ନେହ ଶ୍ରଦ୍ଧା ରଖୁଛନ୍ତି, ଆମ ପୁଅ ଝିଅକୁ ଯେମିତି ଆଖି ଆଗରେ ରଖୁଛନ୍ତି, ସେଇଭଳିଆ ଗୁରୁଙ୍କୁ ସବୁବେଳେ ଆଖି ଆଗରେ ରଖିଥିବା। ଯାହା କରିବା ସବୁ ତାଙ୍କ ଉପରେ ଛାଡ଼ିଦେବା, ସବୁବେଳେ ଦୟା ମାଗି ଚାଲିଥିବା। ହେ ଶିବ ଗୁରୁ, ତୁମେ ମୋର ଗୁରୁ, ମୁଁ ତୁମର ଶିଷ୍ୟ, ଶିଷ୍ୟ ପ୍ରତି ଦୟା କର। ସବୁବେଳେ ଦୟା ମାଗୁଥିବା, ଆମ କାମ ଦାମ ସବୁ କରୁଥିବା। ଆଉ ଗୁରୁ ଆମକୁ ବହୁତ ଦୟା କରିଛନ୍ତି।
ଦେମି ଦେମି ପାଣି ଦେମି ଯା।
ଆଉ ଆମେ ଯାହା ମାଗିନାହୁଁ ଗୁରୁଙ୍କ କତିରୁ ତାହା ପାଇଛୁ। ଆମେ ଗୁରୁଙ୍କ ଉପରେ ବିଶ୍ୱାସ ଭରସା ବହୁତ ରଖିଛୁ। ଆଉ ପାଳିକି ପାଳି ଆମେ ଆସୁଛୁ। ଦୟା ମାଗିବା, କେମିତି ଦୟା ମାଗିବା? ଲୁଗା ପୁରା ଢଙ୍କେଇ ହେଇ ପଡ଼ିବା। ଯିଏ ଯୋଉଠି ଯେଉଁ ଯୁଆଡ଼େ ଗୁରୁ ପାଖରେ ହଉ କି ଯିଏ ଯୁଆଡ଼େ ଥାଆନ୍ତୁ ନା କାହିଁକି, ସେଠି ଗୁରୁଙ୍କ ବିଷୟ ଗୁରୁଙ୍କୁ ଡାକିକି ହେ ମହାଦେବ, ହେ ଗୁରୁଦେବ, ଗୁରୁ ବୋଲି କହିକିଣି ବସ୍ତ୍ର ପକେଇ ଦେଇକିନି ତିନି ଚଟେଇରେ ପକେଇ ଦେଇକି ତିନିଥର ପ୍ରଣାମ କରିବ। ପ୍ରଣାମ କରି ତିନିଟା ବେଲପତ୍ର ଧୂପକାଠି ତିନିଟା ଦବ। ଦେଇକିନି ଗୁରୁ ବୋଲିକି ତାଙ୍କୁ ଡାକିକି ଯୋଉଠି ମାନେ ତୁମେ ଯୋଉଠି ଡାକିପାର, ତାଙ୍କ ନାଁ ଧରିକି ଡାକିବ। ଗୁରୁ ତୁମକୁ ନିଶ୍ଚିତ ଦୟା କରିବେ। ଆମେ ଗୁରୁଙ୍କ କତିରୁ ବହୁତ ଦୟା ପାଉଛୁ। ଗୁରୁ ସବୁବେଳେ ଆମକୁ ଦୟା କରିଛନ୍ତି। ଆମେ ଯାହା ନ ମାଗିଛୁ, ନା ସ୍ୱପ୍ନରେ ନ ପାଇଛୁ, ନ ଭାବିଥିନୁ, ସେଇଟା ଆମକୁ ଗୁରୁ ଦେଇଛନ୍ତି। ଆଉ ଆମକୁ ସବୁବେଳେ ଗୁରୁ ସବୁ କଥାରେ ସବୁ କ୍ଷେତ୍ରରେ ରକ୍ଷା କରୁଛନ୍ତି। ଯୋଉଠି ଆପଦ ବିପଦ ଭଲ ମନ୍ଦ ଆସୁଛି, ମୋ କାନରେ ବାଜୁଛି, ଆମ ପାଖକୁ ଆସୁନି, ସେ ଦୂରେଇ ଯାଉଛି ସିଆଡ଼େ ସିଆଡ଼େ ତାର କୁଆଡ଼େ ଗୁରୁ ସବ କରୁଛନ୍ତି। ଆଉ ଆପଣମାନେ ସେମିତି ତିନି ସୂତ୍ର ପାଳନ କରନ୍ତୁ। ଯିଏ ଯୁଆଡ଼େ ଅଛନ୍ତି, ରୋଗ ଶୋକ ଦୁଃଖ ଦୂର ହେବ। ଆଉ ବିଶ୍ୱାସ ଭରସା ହେଉଛି ତାଙ୍କର ମେନ୍। ବିଶ୍ୱାସ ଭରସା କରିକି ଗୁରୁଙ୍କୁ ସବୁବେଳେ ଡାକନ୍ତୁ। ତିନି ସୂତ୍ର ପାଳନ କରନ୍ତୁ। ଦୟା ମାଗିବା, ଚର୍ଚ୍ଚା କରିବା, ପଞ୍ଚାକ୍ଷର ମନ୍ତ୍ର ଜପ କରିବା, ଏ ତିନି ଜିନିଷ ଛଡ଼ା ଆଉ କିଛି ନାହିଁ। ଆଉ ଯୋଉ ବେଲପତ୍ର କି ଧୂପ ଫୁଲ ତିନିଟା ଆଣୁଛନ୍ତି, ସବୁ ତ ତାଙ୍କର। ଆମର ବୋଲି କ'ଣ ଦୁନିଆରେ ଆମର ବୋଲି କିଛି ନାହିଁ। ଆଉ ସବୁବେଳେ ଗୁରୁଙ୍କୁ ଧରି ଚାଲିଥିବା, ଡାକି ଚାଲିଥିବା, ଖାଲି ମନଟାକୁ ଗୁରୁଙ୍କୁ ଦବା। ଆଉ ମନ ବି ସବୁ ତ ତାଙ୍କର, ଆମେ ଆଉ କ'ଣ ତାଙ୍କୁ ଦେଇପାରିବା? ଏଇ ମନଟା ତାଙ୍କ ଉପରେ ନଗେଇ ପାରିବା। ଏଇ ତିନି ସୂତ୍ର ପାଳନ କରି।
ଏଇ ମାନେ ହେଉଛି ବିରାମ ହବ।
ଏବେ ଗୁରୁଙ୍କର ବିରାମ ହବ।
ବିରାମ
ଧୂପ ଲଗାଉଛନ୍ତି ନା?
ମାନେ ହେଉଛି ବିରାମ ତ ହେଉଛି ହୁଏନି, ପ୍ରଭାତରୁ ସୁପ୍ରଭାତରୁ ଆମର ଆରମ୍ଭ ହବ, କିନ୍ତୁ ବିରାମ ହୁଏନି। ସେଇଟାକୁ ମାନେ ଆମର ଏଇ ଆଜି ପାଇଁ ବିରାମ କରାହେଲା।
ହଁ, ଗନ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି।
କର୍ପୂରଗୌରଂ
କରୁଛନ୍ତି। ଫାଇନାଲି ସଇଲା, ଆସିଲୁ। ଗେହ୍ଲନ ମା ଆସିଲେ, ମୋ ମା ଆଇଲା, ମାଇଁ ଆଇଲେ, ସବୁ ଆଇନୁ। ଓଃ, ତାଙ୍କର 21 ବର୍ଷ ମାଗିବା ଅଛି ନା। କୁନି ଘର ନା କଲର୍ ଦେଇନାହାନ୍ତି ବୋଧେ କୁନି ଘର। ଏଇଟା ବୋଲେ କୁନି ଘର। କେତେ ଡେଭଲପମେଣ୍ଟ ହେଇଗଲାଣି ସବୁ ଆମ ଗାଁ। ଏଇଟା ପୁରା ଗୌଡ଼ ସାହି, କୃଷ୍ଣଙ୍କର ଲୀଳା ଏଇଠି। ଆସିକି ଫାଇନାଲି ଖାଇ ବସିଲୁ। ଗେଲୁନ ତାର ଖାଇଦେଇ ଯାଇକି ସେଠି ଖେଳୁଛି। କିଏ ଆଇଲା କାଇଁ ମାମା? କିଏ ଆଇଲା କାଇଁ? କିଏ ଆଇଲା? କିଏ ଆସିନାହାନ୍ତି। କିଏ ଆଇଲା? ଆଁ, ବାବୁ। କୋଉ ବାବୁ ଲୋ? ଏଠି ଖାଉଛନ୍ତି, ମୁଁ ବି ଏଠି ଖାଉଛି। ଆଜି ଆଇଟମ୍ ଭେଣ୍ଡି ତରକାରୀ, ଛତୁ ଭଜା, ଛତୁ ତରକାରୀ, ଶାଗ, ଡାଲି, ସବୁ ଆଇଟମ୍ ହେଇଛି। ଆଉ ଗେହ୍ଲନ ତ ତାର ଆଜି ଅଣ୍ଡା ଖାଇଦେଇ ବସିଗଲା। ଆଉ ମଙ୍ଗଳବାର ଗେହ୍ଲନ ତ ଅଣ୍ଡା ଖାଇଲୁ ନା ରେ? ଖାଇଲୁ? କୋଉ ପାଟିରେ ଖାଇଲୁ? କୋଉ ପାଟିର? ଆଉ କିଏ ଖାଇଲା ଅଣ୍ଡା? ଅଣ୍ଡା ଆଉ କିଏ ଖାଇଲା ଲୋ? କୁନୁ, ଏଇଠି ଅନେଇ କହିଦେନି, କିଏ ଅଣ୍ଡା ଖାଇଲା? ଆଉ ମାମୁଁ କୁଆଡ଼େ ଗଲେ? ମାମୁଁ ବାଘ ଆଇଲା ବେ।
ଶାଗଟା ବଢ଼ିଆ ଲାଗୁଛି ନାଇଁ? ଆଁ, ସେଇ ବାଡ଼ି ଶାଗଟା ବୋଲି ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଏମିତି ଶାଗଟା କାହିଁ କୋଉଦିନ ଭାଜି ଦିଅନି? ହଁ, ବଢ଼ିଆ ଲାଗୁଛି, କଅଁଳିଆ କଅଁଳିଆ ଲାଗୁଛି, ପୁରା ଛନଛନିଆ। ମାତାରେ ଆଜି ତାନେ ଶିବ ଗୁରୁ କତିରୁ ଆସି ଶାଗ କରିବାକୁ କେତେବେଳେ ପଳେଇଛି। ବଢ଼ିଆ ଲାଗୁଛି ଶାଗଟା ହାତରେ, ପୁରା କଅଁଳିଆ ଛନଛନିଆ ହେଇଛି। ହଁ, କୁନୁକୁ ଦେଇଥିଲେ କୁନୁ ଖାଇଥାନ୍ତା ତ। ଶାଗଟା ଦେଇଥିଲେ ଏଇ ଶାଗଟା ଭିଟାମିନ୍ ବାଢ଼ି ଶାଗଟା ନେ। ଦେଇ ଘର ଲଗେଇଛ ନା କ'ଣ? କୁନ୍ଦେଇ ଘର ଲଗେଇଛ ନା କ'ଣ?
ତାଙ୍କ ତ ପୋଇ ଗଛଟା ଲଗେଇଛନ୍ତି, ଖଡ଼ା ଗଛ କାଇଁ?
ଆଜି ଗୋଟେ କାର ପୋଇ ଗଛ ଦେଖନ୍ତି, ବେଙ୍ଗ ଘର ଲଗେଇଛନ୍ତି ପୋଇ ଗଛ, ହାଲୁ ହାଲୁ ହେଇଛି। ନହେଲେ ପୋଇ ତମର ଖାଉଛ ନା? କହିଲା ହଁ ଲୋ, କେତେବେଳେ କେମିତି କରିକି ଖାଉଁ। ସମସ୍ତେ ବସିକି ଶ୍ୟାମା ଦେଖୁଛନ୍ତି, ବାପା ମା ପୁରା ଅଲ୍ ଫ୍ୟାମିଲି।
ମୁଁ ଦେଖୁନାହିଁ, ମୁଁ ସେ ଘର ଭଙ୍ଗା ସିରିଏଲ ଦେଖେନି।
ସେ ଘର ସମସ୍ତ ସିରିଏଲ ଦେଖନ୍ତି, ହେଲେ ଆମ କୁକୁର ସିରିଏଲ ଦେଖେନି। This is a dog, dog.
You are a master dog.
ଆମର ପ୍ଲେଟ୍ ଥୁଆ ହେଇଛି, ଇଆଡ଼େ ଖାଇବା ଚାଲିଛି। ଇଆଡ଼େ ଦେଖୁଛନ୍ତି, ବାପା ଆଣିଦେଇଛନ୍ତି ମାର୍କେଟରୁ ଆଜି ବରା, ଆଳୁଚପ, ଘୁଗୁନି ସବୁ ଆଣିଦେଇଛନ୍ତି, ଖାଉଛୁ। ଚଗିଲେ ଖାଲି ଗୁଣ୍ଡା ଗୁଣ୍ଡା କଥା, ଆଉ ତା ଛଡ଼ା କିଛି ନୁହଁ। ଖାଉଛୁ, ଖାଇବେ ନା ଖାଇବେନି? ଚଗିଲେ ତ ମା ଖାଇବେ ନା ଖାଇବନି? ମା ଉତରା ଦେ। କୁକୁର ମୁହାଁ।
ଖାଇ।
ହେଇ ବରା ଆଣି ଖାଉନୁ, ଫୋପାଡ଼ି ଦେଲୁ କାହିଁକି? ଦେଖୁଛୁ ନା, ଏମିତି କରିବ ଖାଲି କହୁଛି ତାକୁ ଦେ ଇଆଡ଼ୁ ସିଆଡ଼ୁ ଖାଇବା ପାଇଁ, ସେ ନ ଖାଇନେ ଗଲା। ତାକୁ ଖାଇବା କଥା କହିବୁନି ଟୋଟାଲି, ତାକୁ ଖାଇବା କଥା କହିବୁନି ଟୋଟାଲି। ବାବା ସାଙ୍ଗମାନେ ଆଇଛନ୍ତି, ବାବା ଖାଉଛି ମଝିରେ ବସି। ଆଉ କ'ଣ, ମୋ ଗେଲୁଆ ତାର ଭାଇ ଭାଇ ଡାକୁଛି, ଗେଲୁଆକୁ ପଚାରୁନି, ଦେଖୁଛୁ ନା? ଖାଇଦେ, ଟିଉସନ୍ ଯିବୁ, ଟାଇମ୍ ହେଇଗଲାଣି।
ତୁ ବସିକି ଘଣ୍ଟେ ଖାଉଥା।
ସେ ତା ଦି ଛୁଆ ଖାଉନବେ।
ସେ କହୁଛି ମୁଁ ପିଠା ଖାଇକି ଆସିଛି, ସେ କହୁଛି କଣ ଖାଇକି ଆସିଛି?